ମହାକାଶରେ ମହାଜାଗତିକ ଦୃଶ୍ୟ। ଆଜି ସଂଗଠିତ ହେବ ମହାପୂର୍ଣ୍ଣ ଗ୍ରହ ମିଳନ।
ସୂର୍ଯ୍ୟଙ୍କ ଚାରିପଟେ ଆଠଟି ଗ୍ରହ ବୁଲନ୍ତି। ଏହି ଶତାବ୍ଦୀରେ ଯଦି କହିବା, ସୂର୍ଯ୍ୟଙ୍କ ଗୋଟେ ପଟକୁ ଆସିଛନ୍ତି ଓ ଏହି ଶତାବ୍ଦୀ ଶେଷ ହିଁ ତାଙ୍କର ସୂର୍ଯ୍ୟଙ୍କ ଚାରିପଟରେ ରହିଛନ୍ତି। ଯେଉଁ ଆଠଟି ଗ୍ରହ ଆସିଛନ୍ତି ଗୋଟେ ପଟ ସୂର୍ଯ୍ୟଙ୍କ ପଟକୁ, ଆମ ସହିତ ବିଶ୍ୱସ୍ତ ଭାବରେ ଅଛନ୍ତି ଆମର ସାଇଣ୍ଟିଷ୍ଟ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ସିଏ ବି ବିସ୍ତୃତ ଭାବରେ ବୁଝେଇବେ ଯେ ଏଇ ଯେଉଁ ଆଠଟି ଗ୍ରହଟା ଗୋଟେ ପଟକୁ ସାର୍ ଚାରିପଟ ବୁଲନ୍ତି, କିନ୍ତୁ ଗୋଟେ ପଟକୁ ଏଇ ଶତାବ୍ଦୀରେ ଯେଉଁ ଆସିଛନ୍ତି, ଏଇଟା କ'ଣ ରହିଛି ସାର୍ ୟା ତାତ୍ପର୍ଯ୍ୟ?
ଦେଖନ୍ତୁ, ଆମେ ଜାଣିଛେ ଯେ ସୂର୍ଯ୍ୟକୁ କେନ୍ଦ୍ର କରି ଆମର ଆଠଟି ଗ୍ରହ ବୁଲୁଛନ୍ତି। ସୂର୍ଯ୍ୟଠୁ ସବୁଠୁ ନିକଟରେ ରହିଛି ଆମର ବୁଧ ଗ୍ରହ, ଯିଏକି ମାତ୍ର 88 ଦିନରେ ଥରେ ସୂର୍ଯ୍ୟ ଚାରିପଟେ ବୁଲିଯାଏ। ସେମିତି ସୂର୍ଯ୍ୟଠୁ ଦ୍ୱିତୀୟ ଗ୍ରହ ହେଉଛି ଶୁକ୍ର ଗ୍ରହ, ଯିଏ 225 ଦିନରେ ସୂର୍ଯ୍ୟ ଚାରିପଟେ ବୁଲିଥାଏ। ପୃଥିବୀ ତୃତୀୟ ଗ୍ରହ, ଯିଏ 365 ଦିନରେ ଥରେ ବୁଲିଥାଏ। ତ ବାକି ଆଗକୁ ଆଗକୁ ଯେତେ ବଢ଼ିବ, ସେମାନେ ଅଧିକ ଅଧିକ ଦିନରେ ବୁଲିଥାନ୍ତି। ତ ଏଇଭଳିଆ ବୁଲୁ ବୁଲୁ ଏଭଳି ଗୋଟିଏ ସଂଯୋଗ ଆସେ, ସେମାନେ ସବୁଗୁଡ଼ିକ ଗ୍ରହ ଗୁଡ଼ିକ ସୂର୍ଯ୍ୟର ଗୋଟିଏ ପାର୍ଶ୍ୱକୁ ଚାଲି ଯାଇଥାନ୍ତି। ସୂର୍ଯ୍ୟର ଗୋଟିଏ ପାର୍ଶ୍ୱରେ ତିନୋଟି ଗ୍ରହ ରହିବା ଗୋଟେ ସାଧାରଣ ଘଟଣା, ସେଇଟା ପ୍ରତ୍ୟେକ ବର୍ଷ ଅତି କମରେ ଦୁଇଥର ଘଟିଥାଏ। ସେମିତି ଚାରିଟି ଗ୍ରହ ଗୋଟେ ପାର୍ଶ୍ୱରେ ରହିବା ଗୋଟିଏ ବର୍ଷରେ ନିଶ୍ଚୟ ଘଟିଥାଏ, ଯେଉଁଟାକୁ ଆମେ ଖାଲି ଆଖିରେ ବି ଦେଖିପାରୁ। ଏବଂ ପାଞ୍ଚଟି ଗ୍ରହ ନିଶ୍ଚିନ୍ତ ଭାବରେ 19 ବର୍ଷରେ ଥରେ ଏକାଠି ହୁଅନ୍ତି ଗୋଟିଏ ପାଖରେ, ଯେଉଁଗୁଡ଼ାକ ଆମେ ପଞ୍ଚଗ୍ରହ କୂଟ ମଧ୍ୟ ବେଳେବେଳେ କହିଥାଉ। ତ ସେଇଭଳିଆ ଆଠଟି ଗ୍ରହ ଏକା ସାଙ୍ଗରେ ଗୋଟିଏ ଜାଗାକୁ ଆସିବା ହେଉଛି ଗୋଟେ ବିରଳ ଘଟଣା, ଯେଉଁଟା 170 ବର୍ଷରେ ନିଶ୍ଚୟ ଥରେ ଘଟିଥାଏ, କିନ୍ତୁ ତାଠୁ କମ୍ ସମୟରେ ମଧ୍ୟ ଘଟିଥାଏ। ଯେମିତିକି ଆମର ଗତ ଥର ଶେଷ ଥର ପାଇଁକା 1982 ମସିହାରେ ଆଠଟି ଯାକ ଗ୍ରହ ଗୋଟିଏ ପାଖରେ ଥିଲେ ସୂର୍ଯ୍ୟର ସେ। ଏବଂ ଏଇଭଳିଆ ଗୋଟିଏ ଘଟଣା ଏଇ ଶତାବ୍ଦୀରେ ଆଉ ଘଟିବନି, ଆର ପରବର୍ତ୍ତୀ ଶତାବ୍ଦୀରେ 2161ରେ ଘଟିବ ସେଇଭଳିଆ ଗୋଟିଏ ଘଟଣା। ତ ଏଇମାନେ ଗୋଟିଏ ଯେଉଁ ଆସିଛନ୍ତି, କେବଳ ଆସିଛନ୍ତି ନୁହେଁ, ଏଇଗୁଡ଼ିକୁ ମଧ୍ୟ ଆମେ ଖାଲି ଆଖିରେ ଦେଖିବାର ସମ୍ଭାବନା ସୃଷ୍ଟି କରିଛନ୍ତି। ଆମେ ଜାଣିଛେ ଯେ ଆମେ ପାଞ୍ଚଟି ଗ୍ରହକୁ ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି ଆଉ ଶନିକୁ ଖାଲି ଆଖିରେ ଦେଖିପାରିବା। ତେଣୁ ବର୍ତ୍ତମାନ ଆମେ ଯଦି ଲକ୍ଷ୍ୟ କରିବା, ଚାରୋଟି ଗ୍ରହକୁ ଅତି ସହଜରେ ଆମେ ସନ୍ଧ୍ୟା ଆକାଶରେ ଦୁଇଟି ଗ୍ରହ ଏବଂ ଭୋରରୁ ଦୁଇଟି ଗ୍ରହ ଦେଖିପାରିବା। ସନ୍ଧ୍ୟା ସମୟରେ ଆମେ ବୃହସ୍ପତି ଏବଂ ଶନି ଗ୍ରହକୁ ଦେଖିପାରିବା ଏବଂ ଭୋରରୁ ଭୋରୁ ପୂର୍ବ ଦିଗରେ ଶୁକ୍ର, ମଙ୍ଗଳ, ଶୁକ୍ର ଆଉ ବୁଧକୁ ଦେଖିବା। ବୁଧ ଗ୍ରହ ଦେଖିବା ଟିକେ କଷ୍ଟକର। ଆଉ ବୁଧ ଗ୍ରହକୁ ଦେଖିବାର ଉପଯୁକ୍ତ ସମୟ ହେଲା ଜୁଲାଇ 14ରୁ ଜୁଲାଇ 29 ତାରିଖ ପର୍ଯ୍ୟନ୍ତ। ଏଇଟା ଗୋଟେ ଜୁଲାଇ 4 ତାରିଖରେ ଏକାଠି ହେଲା ପରେ ଏ ପ୍ରାୟ 20-22 ଦିନ ପର୍ଯ୍ୟନ୍ତ ଏମିତି ଏଇ ଭଳିଆ ଗୋଟିଏ ପାର୍ଶ୍ୱରେ ରହିବେ।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦୀପ୍ତିଙ୍କ ସହ ଦୀପକ ମହାନ୍ତି, କଳିଙ୍ଗ ଟିଭି।